ଗୋଟିଏ ପ୍ରଶ୍ନ ତମମାନଙ୍କୁ, ଏ ଘରେ ଖୁସି ରହିବ ନା ଏ ଘର ଛାଡ଼ି ମୁଁ ଚାଲିଯିବି?
ନାଇଁ ବଡ଼ ଭାଇ, ଏଇଟା ସମ୍ପୂର୍ଣ୍ଣ ମୋ ପ୍ରତି ଅନ୍ୟାୟ ବଡ଼ ଭାଇ, ଅନ୍ୟାୟ ମୋ ପ୍ରତି।
ଏ ତୋ ଭାଇ ମୋ ପାଇଁ କ'ଣ କରିଛି ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହଉଛି ତୋରି ଭାଇ ପାଇଁ ମୋରି ଭଉଣୀ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି। ଆଉ ଏ କଥାଟାକୁ ଦେଖିଲା ପରେ ମୋ ବାପା ସହ୍ୟ ନ କରି ହାର୍ଟ ଆଟାକରେ ମରିଗଲେ। ଆରେ ତମେ ମାନେ କ'ଣ ଭାବିଛ? ଏତେ ସାରା ଜିନିଷ ଦେଖିଲା ପରେ ଗୋଟିଏ ଦିନରେ ମୁଁ ମୋ ବାପାଙ୍କୁ ହରେଇଛି, ମୋ ଭଉଣୀକୁ ହରେଇଛି, ଆଉ ଏତେ ହରେଇଲା ପରେ ମୁଁ ମୋ ବାପା ଓ ଭଉଣୀର ଖୁନି ଆସାମୀକୁ ମୁଁ ଛାଡ଼ିଦେବି? ଆଉ ମୁଁ ଯଦି ଛାଡ଼ିଦେବି, ସେମାନଙ୍କର ଆତ୍ମା ମୋତେ କେବେ ବି ଶାନ୍ତିରେ ବଞ୍ଚିବା ପାଇଁ ଦେବେନି। ଶୁଣ, ସେମାନେ ଯେମିତି ତୋ ପାଇଁ ବଡ଼, ତୁ ଠିକ ସେମିତି ମୋ ପାଇଁ ବଡ଼। ତୁ ଯଦି ଏ ଘରେ ଆଉ ଗୋଟିଏ ମିନିଟ୍ ବି ରହୁ, ମୁଁ ଏ ଘର ଛାଡ଼ି ଚାଲିଯିବି। ବାସ୍।
କାହ୍ନା, ତୁ ପରା ବଡ଼ ବାବୁଙ୍କୁ ଠାକୁର ବୋଲି ମାନୁ। ତୁ କ'ଣ ଚାହୁଁଛୁ ତୋ ଠାକୁର ଏ ଘର ଛାଡ଼ି ଚାଲି ଯାଆନ୍ତୁ?
ନାଇଁ ନାଇଁ ଲୋ ଦାଦା, ନାଇଁ। ମୋ ବଡ଼ ବାବୁ କାହିଁକି ଏ ଘର ଛାଡ଼ି ଚାଲିଯିବେ? ଯଦି ଏ ଘରୁ କିଏ ଯିବ, ସେ ହେଉଛି ଏଇ ଖୁସି।
ଥରେ ଭଲ ଭାବରେ ଚିନ୍ତା କରନ୍ତୁ ବଡ଼ ଭାଇ, ପରିସ୍ଥିତିରେ ବଶବର୍ତ୍ତୀ ହେଇ ଆପଣ ଯୋଉ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେ ଭୁଲ ନିଷ୍ପତ୍ତି ପାଇଁ ଆପଣଙ୍କୁ ଯେମିତି ପଛରେ ପଶ୍ଚାତାପ କରିବାକୁ ନ ପଡ଼େ। ଏ ସମୟ ଆପଣଙ୍କୁ ଆଙ୍ଗୁଳି ଦେଖେଇ ନ କହୁ, ହେ ଆଶୁତୋଷ ମହାପାତ୍ର, ତମେ ଜଣେ ଅହଙ୍କାରୀ ମଣିଷ, ଅହଙ୍କାରୀ ମଣିଷ ତମେ।
କଣ କହିଲୁ? ଆରେ ଖୁସି, କଣ କହିଲୁ? ମୋ ବଡ଼ ବାବୁ ଅହଙ୍କାରୀ?
ହଁ, ତମର ଏଇ ବଡ଼ ବାବୁ ଗୋଟେ ଅହଙ୍କାରୀ ମଣିଷ, ଯିଏ କାହା ଖୁସି ଦେଖି ସହିପାରନ୍ତିନି, ନିଜକୁ ଗର୍ବ ବୋଲି କରନ୍ତି। ତମର ଏଇ ବଡ଼ ବାବୁ, ତମର ଏଇ ବଡ଼ ବାବୁ ଗୋଟେ ଅହଙ୍କାରୀ ମଣିଷ।
ତୁ ଭଲ ଲୋ ଖୁସି।
ଦେ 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 ଦେ, ନେଇଯା ତ ବାଡ଼ିଆରେ ଛାଡ଼ି ହେଠି ମଣିଷ।
କଣ ହେଇଛି? କାଇଁ ଘରଟା ଭିତରେ ଏତେ ପାଟି କରୁଛୁ? ମୁଁ ପଚାରୁଛି ପରା, କଣ ହେଇଛି?
ନାଇଁ ଲୋ ମା, ଏ ଖୁସିର ଏତେ ସାହସ, ସେ ମୋ ବାବୁକୁ ୟାଡୁ ସିଆଡୁ କହିବ? ତା ଜୀବନରେ କଣ ହାଡ଼ ହେଇଗଲାଣି? ହେ ମା, ବାବୁ ଠିକ କହୁଥିଲେ, ଏ ଖୁସି ଏ ଘରେ ରହିବାର କିଛି ଅଧିକାର ନାହିଁ, କିଛି ଅଧିକାର ନାହିଁ।
ଖୁସି, ମୁଁ ଯାହା ଶୁଣୁଛି ସେ କଥା କଣ ସତ? ତୁ ମୋ ପୁଅ ଆଶୁକୁ
ଗାଳି ଦେଇନି ମା, ମୁଁ ତ ଗୋଟେ ଚାକରର ସ୍ତ୍ରୀ, ଗୋଟେ ଚାକରାଣୀ ହେଇ ମାଲିକକୁ ଗାଳି ଦେବି କେମିତି?
ତାହେଲେ ଏମାନେ ସମସ୍ତେ କଣ ତୋ ନାଁରେ ମିଛ କହୁଛନ୍ତି? ତୁ ଯଦି କିଛି ଭୁଲ କରିନୁ, ମୋ ପୁଅ ତତେ ଘରୁ ବାହାର କରିଦଉଥିଲା କାହିଁକି? ମୁଁ ଯେତିକି ଜାଣିଛି, ବିନା ଭୁଲରେ ମୋ ପୁଅ କାହାରିକି ଶାସ୍ତି ଦିଏନି।
ଭୁଲ କରିଦେଇଛି ମା, ଭୁଲ କରିଦେଇଛି ମୁଁ। ଆଉ ମୋ ଭୁଲଟା ଏଇଆ ଯେ ଆଜି ମୁଁ ବଡ଼ ଭାଇଙ୍କ ମନରେ ଜାଗୃତି ସୃଷ୍ଟି କରିଦେଇଛି। ଆଜି ମୁଁ ପ୍ରମାଣ କରିଦେଇଛି ଯେ ବଡ଼ ଭାଇ ଜଣେ ଅହଙ୍କାରୀ ମଣିଷ ନୁହନ୍ତି, ତାଙ୍କ ଭିତରେ ବି ଗୋଟେ ଭଲ ହୃଦୟଟିଏ ଅଛି, ଯୋଉ ହୃଦୟ ଖୋଜୁଛି ତାଙ୍କ ପିଲାଦିନକୁ, ଖୋଜୁଛି ତାଙ୍କ ବନ୍ଧୁକୁ, ଆଉ ଖୋଜୁଛି ମୋ ଭାଇ ଦେବୀଦାସ ମିଶ୍ରକୁ।
ଓ ନୋ ନୋ ନୋ।
ବଡ଼ ଭାଇ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି, ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ହାତରେ ସୁନା ମୋ ହାତେ ନଟି, କେହି କାହାଠାରୁ
ଆପଣଙ୍କ ପିଲାଦିନ କଥା କ'ଣ ମନେ ପଡ଼େନି? କୁହନ୍ତୁ ବଡ଼ ଭାଇ, କୁହନ୍ତୁ।
Stop it, stop it, I say stop it. Stop it yourself. I say stop it. Stop it, Debitosh Mishra. Understand? You better understand.
ଆଜି ବି ଗୀତା ଭାଉଜକୁ ଆପଣଙ୍କୁ ଭଲ ପାଉଛନ୍ତି ବଡ଼ ଭାଇ। ଆଜି ବି ଆପଣଙ୍କ ଫଟୋଟା ତାଙ୍କର ତକିଆ ତଳେ ମୁଁ ଅନେକ ଥର ଦେଖିଛି। ପୁଣି ଦେଖିକି ସେ ତକିଆ ତଳେ ରଖିଦେଇଛି। ଆପଣଙ୍କ କଲେଜ ଡ୍ରାମାର ସେ ଷ୍ଟେସନ କୁଲି ନାଟକ ଦେଖି ଏବେ ବି ଘରଟାକୁ ତାଳି ମାରି ଘରଟାକୁ କମ୍ପେଇ ଦିଅନ୍ତି। ଆଉ ମୁଁ ଯେତେବେଳେ ତାଙ୍କୁ ପଚାରିବି, ଭାଉଜ, ତମ ଫେଭରେଟ୍ ଆକ୍ଟର କିଏ, ସେ ଗୋଟେ ସେକେଣ୍ଡ ନ ଲେଟ୍ କରି ସାଙ୍ଗେ ସାଙ୍ଗେ କହିବେ, ୱାନ୍ ଆଣ୍ଡ ଓନ୍ଲି ଆଶୁତୋଷ ମହାପାତ୍ର।
କାନୁ,
ବାବୁ, ବାବୁ,
ଗୋଟିଏ ଦିନରେ ମୁଁ ମୋ ବାପାଙ୍କୁ ହରେଇଛି, ମୋ ଭଉଣୀକୁ ହରେଇଛି।
ବାବୁ,
ଶୁଣ, ଏ ଘରେ ଯଦି ଖୁସି ରହେ ମୁଁ ଏ ଘର ଛାଡ଼ି ଚାଲିବି। ତୁ ଖୁସିକି ନେଇ ବାହାରେ ଛାଡ଼ିଦେବୁ କାନୁ, ନହେଲେ ମୁଁ ପାଗଳ ହେଇଯିବି, ପାଗଳ।
କାହ୍ନା, ତୁ ଯଦି ଏ ଘର ମଙ୍ଗଳ ଚାହୁଁଛୁ, ବାବୁଙ୍କର ଯଦି ଭଲ ଚାହୁଁଛୁ, ତାହେଲେ ଯେତେ ଶୀଘ୍ର ପାରୁଛୁ ଏ ଝିଅକୁ ନେଇ ତା ଘରେ ଛାଡ଼ିଦେ। ତା ନହେଲେ ବାବୁଙ୍କର ହୃତ୍ପିଣ୍ଡଟା ସବୁଦିନ ପାଇଁ ବନ୍ଦ ହେଇଯାଇପାରେ।
ଚାଲ, ମୁଁ ତମ ଘରେ ଯାଇକି ଛାଡ଼ିଦେବି। ଚାଲ ଚାଲ।
ଠିଆ ହୋ କାହ୍ନା।
ନାଇଁ ମା, ନାଇଁ, ମୁଁ ତାକୁ ଏବେ ଏଇ ମୁହୂର୍ତ୍ତ ତାକୁ ନେଇକି ତା ଘରେ ଛାଡ଼ି ଆସେ। ତାର ଏତେ ସାହସ! ଏ ଅଲକ୍ଷଣୀ ଆମ ଘରେ ରହିଲା ଦିନଠୁ ଆମ ଘରେ ଖାଲି ଅମଙ୍ଗଳ ହଉଛି। ଏଇ ସାନ ବାବୁ ଘର ଛାଡ଼ି ଚାଲିଗଲେ, ବଡ଼ ବାବୁ ସବୁଦିନ କାନ୍ଦୁଛନ୍ତି, ଆଉ ଇଏ ଅଲକ୍ଷଣୀ କାହିଁ ଘରେ ରହିଲେ? ଏ ଘରେ କେତେବେଳେ ସେ କ'ଣ ନ ଘଟିବ ତା କିଏ କହିବ? ମୁଁ ଛାଡ଼ିଦେବି ତାକୁ, ଏବେ ନେଇକି ଛାଡ଼ିଦେବି।
ତା ସହିତ ତୁ ବି ଏ ଘର ଛାଡ଼ି ଚାଲିଯା। ତା ସହିତ ତୁ ବି ଏ ଘର ଛାଡ଼ି ଚାଲିଯା।
କହିଲୁ ମା?
ମୋ କଥା ଶୁଭିଲାନି? ତା ସହିତ ତୁ ବି ଏ ଘର ଛାଡ଼ି ଚାଲିଯା।
କାହିଁକି ମା? ସିଏ ଦୋଷ କରିଛି, ସିଏ ଘରୁ ଯିବ, ମୁଁ କାହିଁକି ଘରୁ ଯିବି? କାହିଁକି ଯିବି ମୁଁ ଘରୁ?
ଏଇଟା ତୋ ମାର ଆଦେଶ।
ମା, ଏଇ ଘର ପବନରେ ମୋ ନିଶ୍ୱାସ ଚାଲେ ଲୋ ମା। ବାହାରକୁ ଚାଲିଗଲେ ନା ମୋ ଅଣନିଶ୍ୱାସୀ ହେଇଯାଏ। ଏଇ ଘରୁ ପାଣି ଗ୍ଲାସଟା ପିଇଦେଲେ ମୋ ପେଟ ପୁରି ଯାଏ ଲୋ ମା। ବାହାରର ଛଅ ବଜା ନ ତିଅଣ ଦେଖିଲେ ବି ମତେ ଇଚ୍ଛା ହୁଏନି ଖାଇବାକୁ। ମାଲୋ, ସିଏ ଦୋଷ କରିଛି, ସେ ପର ଝିଅଟା, ସେ ଖୁସି ମୋର କିଏ? ମୁଁ କାହିଁ ଘର ଛାଡ଼ି ଚାଲିଯିବି?
ପର? ଆରେ କିଏ ପର?
ଏଇ ଖୁସି, ଏଇ ଖୁସି 2 ମାସ ହେଲା ଆମ ଘରକୁ ଆସିଛି। ହେଲେ ମାଲୋ, ମୁଁ ପରେ ଏ ଘରେ 25 ବର୍ଷ ହେଲା ରହୁଛି। ଏ ମା, ତୁ ପରେ ମତେ କହୁ, କାନରେ